ତ ଫ୍ରେଣ୍ଡସ୍, ମାଛ ଝୋଳ ରେଡ଼ି। 1, 2, 3। ତ ଫ୍ରେଣ୍ଡସ୍, ମୋର ଟେଷ୍ଟି ଟେଷ୍ଟି ଇଞ୍ଚଡ଼ ତରକାରୀ ଡିନରରେ ରେଡ଼ି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ତ କିଛି ନାହିଁ ସେମିତି ସ୍ପେଶାଲ୍ କିଛି। ସ୍ପେଶାଲ୍ କ'ଣ, ପ୍ରତ୍ୟେକ ଦିନ କ'ଣ ସ୍ପେଶାଲ୍ ହୁଏ କି? ତ ଭାବୁଥିଲି ଭିଡ଼ିଓ ବନେଇବିନି ଆଜି, ଫିର୍ ବି ମୁଁ କହିଲି ଚାଲ ବନେଇଦେବା, ଆଉ କାହିଁକି ବସିବା, ବସିଲେ ନିଦ ଆସୁଛି, ଖାଲି ଟାଇମ୍ ପାସ୍ ଖାଲି ନିଦରେ ଚାଲିଯାଉଛି ମୋର। ସେଥିପାଇଁ ମୁଁ ଭାବିଲି କିଛି କରିବା ଚାଲ, କାହିଁକି ବସିକି ଟାଇମ୍ ପାସ୍ କରିବା, ଟାଇମ୍ ଲସ୍ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ମାନେ DIY କରିବା ପାଇଁ ଯାଉଥିଲି, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନରୁ ସେ DIY କରିବା ପାଇଁ ଚାହିଁଥିଲି, କିନ୍ତୁ କରିପାରୁନଥିଲି। ମାନେ 3 ବର୍ଷ ହେଇଗଲାଣି। ଆପଣଙ୍କୁ ତ ମୁଁ ଯେଉଁ ଭିଡ଼ିଓ କେତେ ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖିଥିବେ, ଯେଉଁ ବହୁତ ସାରା ବଟମ୍ ମୋ ପାଖରେ ଥିଲା, ମାନେ ଏଇ ଯେଉଁ ଏଇ ସାର୍ଟ ବଟମ୍, ସ୍ୱେଟର୍ ବଟମ୍ ସବୁ ଥିଲା, କିଣିକି ଆଣିଥିଲି ବହୁତ ଦିନରୁ, 3 ବର୍ଷ 4 ବର୍ଷ ପାଖାପାଖି ହେଇଗଲାଣି। କରିବି କରିବି କରିପାରୁନାହିଁ। ଆଉ ସେତେବେଳେ ତ ମୁଁ ଭିଡ଼ିଓ ପକାଉନଥିଲି, ଆଉ ନହେଲେ କେତେ ଭିଡ଼ିଓ ମୁଁ ଯାହା ଯାହା ତିଆରି କରିଥିଲି ସବୁ କେତେ ଭିଡ଼ିଓ ପକାଇଥାନ୍ତି। ତ ଭାବୁଥିଲି ଆଜି DIY କରିବି। ଆଉ ବହୁତ ଦିନରୁ ଦେଖନ୍ତୁ ଆଣିକି ରଖିଥିଲି ବେଲୁନ୍, ଏଇ ବେଲୁନରେ ହିଁ ହେବ, ତ ବଟମ୍ ଆଉ ବେଲୁନରେ। ତ ଭାବୁଛି ଯାଉଛି କରିବି, ଏବେ କରିବିନି, ଆଉ ଟିକେ ଗଲେ କରିବି। ଏବେ ଯାଉଛି ଟିକେ ଚା ପିଇବି, ଚା ନ ପିଇଲେ ହେବନି। ଆଉ ପଖାଳ ଖାଇସାରିଛି ମୁଁ, ପଖାଳ ମାଛ ଭଜା ଆଉ ସଲା ବୁଟ ଆଳୁ ତରକାରୀ କରିଥିଲି, ତାକୁ ଖାଇସାରିଛି। ଅକି ବି ଖାଇସାରିଛି। ଆଉ ଅକି ଯାଇଛି ଟିକେ ଟିକେ ଆଣିବା ପାଇଁ ମୋର ଫେଭିକଲ୍, ଏଠି ଫେଭିକଲ୍ ଦରକାର ହେବ, ଆକ୍ଚୁଆଲି ଫେଭିକଲ୍ ମୋ ପାଖରେ ନାହିଁ। ତ ଏ ହେଉଛି କଥା, ଯାଉଛି ଚା ଟିକେ ବି ବନେଇବା। ଫ୍ରେଣ୍ଡସ୍, ହାତ ବଥା କରିଯାଉଛି, ମାନେ କାନ୍ଧ ଫାନ୍ଧ କିସ ହେଇଯାଉଛି। ତ ଆଉ ଏବେ ଦେଖନ୍ତୁ, ମୁଁ ଟିକେ ବସିକି ମେହେନ୍ଦି କାଟୁଥିଲି, ଆଉ ମେହେନ୍ଦିଟା ଦେଖନ୍ତୁ ତ ଏତେ ବି ଭଲ ହେଇନି, ଚଳିବ, ମୁଁ ଚଳିବ ମୁତାବକ କରିଦିଏ। ତ ଚାଲନ୍ତୁ ଚାଟା ବନେଇବା ଆଉ ଟିକେ ପିଇଦେବା। ତ ଫ୍ରେଣ୍ଡସ୍, ନେଇକି ଚାଲିଲି ଚାଏ କମ୍ପ୍ଲିଟ୍ ମୋର। ଚିନି ଟିକେ ଦେବି, ଏଠି ଦିଦି ଚିନି ଖାଇବେନି, ତ ତାଙ୍କ ପାଇଁ ଚିନି ନାହିଁ। ତ ଫ୍ରେଣ୍ଡସ୍, ଚା ପିଇସାରେ ତାପରେ ଆଉ କ'ଣ, 12ଟା ବାଜିବାକୁ ବସିଲାଣି। ଚା ପିଇସାରିଲେ ହିଁ ଟିକେ ମୁଁ ଫ୍ରେଶ୍ ହେବି, ଆଉ ତାପରେ ଭାତ ବସେଇବି, ତାପରେ ରୋଷେଇ ଚାଲିଲା। ଆଉ ମୁଁ ଆଜି ଗୋଟେ ମାଛ, ଶିଳା ମାଛ କି ଆଣିଛି। ଆଉ ଆକ୍ଚୁଆଲି ମାଛ ଆଣିପାରେନି, ଯାହା ପାରୁଛି ଆଣିଛି। ଆଉ ତ ତାକୁ ଟିକେ ଝୋଳ କରିବି, କ'ଣ ଦେଖିବା ସୋରିଷ ବାଟଣ କି କ'ଣ ଦେଇକି କରିବି, ଆଉ ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଏବେ ଯାଉଛି ମୋର ଗରମା ଗରମ ଚାଟା ପିଇଦେବି, ତାପରେ ଆପଣଙ୍କ ସହିତ ଦେଖା। ଦିଦିଙ୍କୁ ଟିକେ ଚାଟା ଦେଇ ଆସେ। ଦିଦି ନିଅ। ଓକେ, କ'ଣ କରୁଛି ଦେଖିବା ଚାଲନ୍ତୁ। କ'ଣ କରୁଛୁ କିରେ ବାବୁ?
ନ୍ୟୁଜ୍ ପେପର ଦେଖୁଥିଲି।
ନ୍ୟୁଜ୍ ପେପର ଦେଖୁଥିଲୁ? ପାଠ ପଢ଼ା ହେବନି କି?
ପଢୁଥିଲି।
ତ କିରେ ପଢ଼ା ଚାଲିଛି।
ଫ୍ରେଣ୍ଡସ୍, ଯେମିତି କହିଥିଲି ମୁଁ ବେଲୁନରେ ଗୋଟେ DIY ତିଆରି କରିବି। ତ ବହୁତ ଦିନରୁ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଦେଖିଥିବେ, ବହୁତ ଦିନରୁ ମୋ ପାଖରେ ବଟମ୍ ଗୁଡ଼ାକ ବହୁତ ଥିଲା, କିନ୍ତୁ ଯେଗୁଡ଼ାକ ମେନ୍ ବଟମ୍ରେ ମୁଁ କରିଥାନ୍ତି ବା ବଡ଼ ବଡ଼ ବଟମ୍ରେ କରିଥାନ୍ତି, ତାକୁ ଖୋଜି ଖୋଜି ବିଲକୁଲ ବି ପାଇଲିନି। ଖାଲି ଗୋଟେ ଛୋଟ ବଟମ୍ ପ୍ୟାକେଟ୍ ଗୋଟେ ପାଇଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ବଟମ୍। କିନ୍ତୁ ଯେଉଁ ବଡ଼ ବଡ଼ ବଟମ୍ ଗୁଡ଼ା ଆଣିଥିଲି କରିବା ପାଇଁ ଏଇ DIY, ତ ସେଟା ମୁଁ ବିଲକୁଲ ପାଇଲିନି ଖୋଜି ଖୋଜି। ତ ମୁଁ ଭାବିଲି ଚାଲନ୍ତୁ ଦେଖିବା, ଏଇଟାରେ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ତ ଅଖିକି ଦେଲି ବେଲୁନଟାକୁ ଫୁଙ୍କି ଦେବା ପାଇଁ, ତ ସେ ଫୁଙ୍କିକି ମୋତେ ଦେଲା ଆଉ ମୁଁ ତାର ମୁହଁଟା ବାନ୍ଧିଦେଲି। ଆଗେ ଫେଭିକଲ୍ ପକାଇ ଦେଇଥିଲି, ତାପରେ ମନେ ପଡ଼ିଲା ମୁଁ ଗୋଟେ ଲାଇନ୍ ଡ୍ର କରିନାହିଁ। ଲାଇନ୍ କରିକି ସେତିକି ପର୍ଯ୍ୟନ୍ତ ହିଁ ମୁଁ ମାନେ ତାର ଯେଉଁ ବଟମ୍ ଗୁଡ଼ାକ ଲଗେଇବି। ଲଗେଇଲେ ଆକ୍ଚୁଆଲି ମୁଁ ଦେଖିଛି ବହୁତ ଥର ୟୁଟ୍ୟୁବରେ, 3 ବର୍ଷ ତଳେ ଦେଖିଥିଲି, ଆଉ ଦେଖିନଥିଲି, ଟିକେ ଟିକେ ମନେ ଥିଲା, ତ ସେଇଥିପାଇଁ ମୁଁ ନିଜେ କରିଦେଲି। କରିଦେଲେ କ'ଣ ହେବ, ଲାଷ୍ଟକୁ ଦେଖିବେ ସବୁ ପୁଅ ମୋର ଭଣ୍ଡୁର କରିଦେଲା। ତ ଏମିତିକା ବଟମ୍ ଲଗାଉଥିଲି ଚାରିପଟେ। ତାପରେ ଭାବିଲି ଏତିକି ବଟମ୍ ତ ହେବନି ଏମିତିକା। ତ ତାପରେ ପୁଣି ପୁରା ଛୋଟ ଛୋଟ ବଟମ୍ ଗୁଡ଼ାକୁ ଲଗେଇଲି। ତାପରେ ପୁଣି ଦେଖନ୍ତୁ, ସେଇ ଯେଉଁ ବଟମ୍ ଗୁଡ଼ାକ ଯେଉଁ ମଝିରେ ଲଗେଇଥିଲି ଗୋଟେ ଗୋଟେ କରିକି, ତାକୁ ସାଇଡ଼୍ରେ ଆଗେ ଯେଉଁ ଡ୍ର କରିଥିଲି ଲାଇନ୍ ତା ତଳକୁ, କିନ୍ତୁ କମ୍ କା ହେବ ମୁଁ ଜାଣିପାରିଲି ଯେ ବଟମ୍ କମ୍ କା ହେବ, ତ ସେଥିପାଇଁ ମୁଁ ତାକୁ ତଳକୁ ତଳକୁ ଲଗେଇଲି। ଲଗେଇବା ପରେ ସେ ଛୋଟ ବଟମ୍ ଗୁଡ଼ାକ ମିଡ଼ିଲରେ ସବୁ ଲଗେଇଦେଲି। ଆଉ ତ ଦେଖନ୍ତୁ, ଏମିତିକା ହିଁ ଲଗେଇକି କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିକି ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ଆଉ ଆହୁରି ଦେଖନ୍ତୁ, ଡ୍ର ଯେତିକି ପର୍ଯ୍ୟନ୍ତ ଲାଇନ୍ ହେଇଛି ସେତିକି ପର୍ଯ୍ୟନ୍ତ ଧରିଲାନି। ତ ଆକ୍ଚୁଆଲି ଏଗୁଡ଼ା ବଡ଼ ବଟମ୍ରେ ହିଁ ହୁଏ, ଛୋଟ ବଟମ୍ରେ ହୁଏନି। ମୁଁ କହିଲି ଚାଲନ୍ତୁ ଗୋଟେ ଟ୍ରାଏ କରିବା, ଆଉ କାହିଁକି ବସିବା, ତ ସେଥିପାଇଁ ଟ୍ରାଏ କରୁଥିଲି। ତ ଆଉ ଥରେ ନିଶ୍ଚିତ ବଟମ୍ ଆଣିକି ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ତ ସେଇଟା ମାନେ ଶୁଖିବା ପାଇଁ ଚାଲି ରଖିକି ପଳେଇ ଆସିଲି। ଆଉ ଏବେ ମାଛ ନେଇ ଆସିଛି ଆଉ ତରକାରୀ ହେବ। ଶିଳା ମାଛର ଗୋଟେ ତାଟିଆ ବସା ଟାଇପ୍ର ବନେଇବି। ତ ଚାଲନ୍ତୁ ସେ ରେସିପିଟା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ଦେଇଦେବା ତେଲ। ତ ଫ୍ରେଣ୍ଡସ୍, ମାନେ ମାଛ ଗୁଡ଼ାକୁ ପୁରା ହାଫ୍ ଫ୍ରାଏ କରିବି, ମାନେ ପୁରା ଡିପ୍ ଫ୍ରାଏ କରିବିନି। ତ ମାଛ ଝୋଳ ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ପିଆଜ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା। ତାପରେ ସେଥିରେ ଦେଇଦେଲି ଟିକେ ଧଣିଆ ଆଉ ଦେଲି 4 କୋଷା ରସୁଣ। ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା, ଚାଲନ୍ତୁ। ତ ଫ୍ରେଣ୍ଡ, ସେଠି ମୋର ମାଛ ହେଇଗଲାଣି, ଦେଖନ୍ତୁ। ଏମିତିକା ହିଁ ଭାଜିଛି, ବେଶୀ କଡ଼ା ଭାଜି ନାହିଁ। ତ ଆକୁ କାଟିଦେବା। ତ ଫ୍ରେଣ୍ଡ, ସେତିକି ତେଲ ହିଁ ଦରକାର ହୁଅନ୍ତି। ତ ଏଠି ଦେଇଦେଲି କଳା ଜିରା ଟିକେ। କଳା ଜିରା ପରେ ଦେଇଦେଲି ଟମାଟୋ। ତାପରେ ଦେଇଦେଲି ପିଆଜ। ତାପରେ ଫ୍ରେଣ୍ଡସ୍, ଯେଉଁ ମସଲା ବନେଇଥିଲି ତ ସେଇଟା ଦେଇଦେଲି ଏଠି। ତାପରେ ଦେଇଦେଲି ଲୁଣ, ତାପରେ ଟିକେ ହଳଦୀ, କାଶ୍ମୀର ଚିଲି ପାଉଡ଼ର। ଏଇଟା ସିଝା ଆଳୁ ଦେଇଦେଲି। ତାପରେ ମାଛ ଗୁଡ଼ାକ ଦେଇଦେଲି। ବସେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଇଦେଲି କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ତରକାରୀ ମୋର ରେଡ଼ି ହେଇଛି ଆଉ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଏବେ ତାକୁ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍।
ମାଛ ଝୋଳ ରେଡ଼ି। ଆଉ ମାଛ ଝୋଳ ରେଡ଼ି, ଏବେ ଭାତ ବି ହେଇଗଲାଣି, ତ ତାକୁ ଗାଳିଦେବି। ତ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି ଆଉ ମୁଁ ଚାଲିଲି ଖାଇବି। 2ଟା ବାଜିଗଲାଣି। ତ କ'ଣ କ'ଣ ଖାଇବା ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ରେଡ଼ି କରିଛି। ମାଛ ଝୋଳ, ଝୋଳ ନୁହେଁ, ଜଷ୍ଟ ମାଛଟା ତାଟିଆ ବସା ଟାଇପ୍ର କରିଛି। ଆଉ ରାଇସ୍ ମାନେ ଭାତ ଆମର, ଆଉ ହେଉଛି ଆଳୁ ଚଟଣି, ସୋଲା ବୁଟ ତରକାରୀ, ମାଛ ଭଜା। ତ ଚାଲିଲେ, ଏଇଟା ଓକିର ଥାଳି। ତ ମାଛ ଏଇଟାରୁ ମୁଁ ଗୋଟେ ନେବି। ଖାଇ ଖାଇକି ବାସନ ଫାସନ ପକେଇ ଦେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଆଉ ଓକିର ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍। 3ଟା ବାଜିତେ ବସିଲାଣି, 3ଟା ବେଳେ ହିଁ ଅଛି ଟ୍ୟୁସନ୍। ତ ଆଉ ଯେଉଁ କରିଥିଲି, ଆକ୍ଚୁଆଲି ବଟମ୍ ହେଲାନି, ନହେଲେ ଏତେ ବାଟକୁ କରିଥାନ୍ତି। ଆଉ ଦେଖନ୍ତୁ, ଏଇଟା ଶୁଖିଗଲାଣି, ଏତିକ ହେଲେ ଚଳିଯିବ। ଆଉ ଟିକେ ଶୁଖିବ ଫ୍ରେଣ୍ଡସ୍, ଶୁଖିଗଲେ ଏଟାକୁ କ'ଣ କରୁଛି ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ ଓକି ଏବେ ଟ୍ୟୁସନ୍ ପଳେଇବ, ଆଉ ମୋର କିଛି କାମ ନାହିଁ ଏବେ। ଟିକେ ସେଇଟା ଆଉ ଟିକେ ହେଇଗଲେ ତାକୁ ଫଟେଇବି, ଦେଖିବେ କେମିତି ଦେଖାଯାଉଛି। ଆକ୍ଚୁଆଲି ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ବଟମ୍ ହିଁ ତ ନାହିଁ, କ'ଣ କରିବା? ଆଉ କ'ଣ କହିବି, ଚାଲନ୍ତୁ ମୁଁ ଶୋଉଛି। ତ ଫ୍ରେଣ୍ଡସ୍, ମୁଁ କହୁଛି ଯେ ଏଇଟା ଶୁଖି ନାହିଁ, ଆଉ ଟିକେ ପରେ କାଟିବା। ଓକି କହିଲା, ନାଇଁ, ମୁଁ ଟ୍ୟୁସନ୍ ଯିବା ପୂର୍ବରୁ ତୁମେ କାଟ ମାମା, ମୁଁ ଦେଖିବି। ଆଉ ଦେଖିବା କେମିତି ହେଉଛି, ନହେଲେ ସବୁ ଖସି ପଡ଼ିବ, ଆଉ କ'ଣ କରିବା। ତ ଚାଲନ୍ତୁ କାଟିବା। ଆଉ ଟିକେ ଶୁଖିଥିଲେ ଭଲ ହେଇଥାନ୍ତା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଫଟେଇକି ଦେଖିବା କେମିତିକା ହେଇଛି। 1, 2, 3।
ଏମିତି କିସ ହେଇଗଲା? କିସ ହେଇଗଲା ଏଇଟା?
କହୁଛୁ ଶୁଖି ନାହିଁ।
ଶୁଖି ନାହିଁ କିସ? ତମେ କହିଲ ଯେ ହଉଛି ବାହାରିଗଲା ପରେ ଏଟା ଫାଟିକି ବାହାରିଯିବ। ଏଟା ତ ହଉଛି ଏମିତିଆ ହେଇଗଲା।
ହେଇବା ଶୁଖି ନାହିଁ।
ଭିତରୁ ଅଟକିଗଲା ସେଟା।
ଏଟା ଶୁଖି ନାହିଁ ଲୋ ବା।
ଶୁଖିଥିଲେ ତ ଫଟେଇ ଦେଇଥିଲେ ଭିତରଟା ତ ଇଏ ହେଇଥାନ୍ତା ନା।
ଶୁଖିଥିଲେ ଶୁଖିଥିଲେ ଭଲ ହେଇଥାନ୍ତା। ତୋ ଯୋଗୁ ମୋର ଗଲା।
ମୁଁ କହିଲନି ଯେ ମୁଁ ଆସିଲେ ଫଟେଇବ। ହଁ, ବଢିଆ ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ବାଉଲ ଟାଇପର ହେଇଥାନ୍ତା। ଦେଖନ୍ତୁ, ଏଇ କେଡ଼େ ସୁନ୍ଦର ହେଇଥିଲା, ଶୁଖି ଯାଇଥିଲା, ଶୁଖି ଯାଇଥିଲେ ବଢିଆ ହେଇଥାନ୍ତା।
ରଖିଦିଅ ଫ୍ୟାନ୍, ଏବେ ଶୁଖିଯିବ, ବାହାରି ହେଇଯିବ। ଫ୍ୟାନ୍ଟା ଦେଇକି ଯାଉଛି।
ପଳେଇ ଯାଉଛୁ ଖସିକି। ଫ୍ରେଣ୍ଡସ୍, ମାନେ ମୋ ଖରାପ କରିଦେଇକି। କେଡ଼େ ସୁନ୍ଦର ବାଉଲ ହେଇଥାନ୍ତା ଏଇଟା। ତ ଫ୍ରେଣ୍ଡସ୍, ଏବେ ଶୋଇଥିଲି, ଉଠିଲି ଆଉ ଓକି ଟ୍ୟୁସନ୍ରୁ ଆସି ସାରିଲାଣି। ଆଉ ଦେଖନ୍ତୁ, ମୋର ମାନେ ଏଟା ହେଇଗଲା, ବାୱେଲ ଜାଗାର ପ୍ଲେଟ୍ ହେଇଗଲା। ଆହୁରି ଟିକେ ମାନେ ଲାଗିଥାନ୍ତା, ମାନେ ମୋର ଯେଉଁ ବଟମ୍ ଗୁଡ଼ାକ ଲାଗିଥାନ୍ତା, ଲାଗିଥିଲେ ବାୱେଲ ଟାଇପ୍ର ଦେଖାଯାଇଥାନ୍ତା, ଆଉ ଟିକେ ଅଧିକା ଲାଗିଥିଲେ। ଆଉ ଯେହେତୁ ନାହିଁ, ଏତିକ ଥିଲା, ଏ ବାୱେଲ ଟାଇପ୍ର ହେଇଗଲା। ଆଉ ତ ଚାଲନ୍ତୁ, ଇଏ ତ ସକ୍ସେସ୍ ହେଲାନି, ପ୍ଲେଟ୍ ବନିଗଲା। ତ ଆଉ କ'ଣ କହିବି? ଆଉ ସେଠି ଏକ୍ସରସାଇଜ୍ କରୁଛି, ଓକେ, ଏକ୍ସରସାଇଜ୍ କରୁଛି, ଝାଳ ଗୋଟା ହେଇକି କେମିତି ହେଲାଣି।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା ଆଉ ଚାଲିଲି ଟିକେ ରୋଷେଇ କରିବି। କ'ଣ ଡିନର୍, ରାତ୍ରି ଭୋଜନ ପ୍ରିପେୟାର କରିବି। ତ ଭାବୁଛି ଆଜି ଇଞ୍ଚଡ଼ଟା ରହିଲାଣି ବହୁତ ଦିନରୁ, ଖରାପ ହେଇଯିବ। ତ ଭାବୁଛି ଇଞ୍ଚଡ଼ ଡାଲମା ବନେଇବି। ସେଥିପାଇଁ ବୁଟକୁ ମୁଁ ବତୁରି ଦେଇଛି। ଆକ୍ଚୁଆଲି ସେଇଟା ମୁଗ ଡାଲିରେ ହେଲେ ଭଲ ଲାଗେ। ମୁଗ ଡାଲି ଆକ୍ଚୁଆଲି ମୋ ପାଖରେ ନାହିଁ, ତ ସେଥିପାଇଁ ବୁଟ ଡାଲିରେ ହିଁ ବନେଇବି। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଆଉ ବୁଟ ଡାଲିଟା ବତୁରି ଦେଇଥିଲି, ଏବେ ବୁଟ ଡାଲି ଆଉ ଆମର ଯେଉଁ ଇଞ୍ଚଡ଼ଟାକୁ ମାନେ ଟିକେ ସିଝେଇବା ପାଇଁ ବସେଇ ଦେଇ ଆସେ, ତାପରେ ଛୁଙ୍କ ଦେଲା ବେଳେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଇଞ୍ଚଡ଼ ଡାଲମା ବନେଇବା ପାଇଁ ମୁଁ ଏଠି ଅଦା ଗୋଟେ ତାକୁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇବା ପରେ ତାକୁ ଟିକେ ଛେଚିକି ଏଥିରେ ଦେବି। ଆଉ କ'ଣ କ'ଣ ଦେଉଛି ଦେଖନ୍ତୁ। ତ ତାକୁ ଭଲ କି ତା ଚାରିପଟରୁ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇବା ପରେ ତାକୁ ଟିକେ କୁଟିକି, ଜଷ୍ଟ ଟିକେ କୁଟିକି, ପୁରା କୁଟା ହେବନି, ତ ଏମିତି ଦେଇଦେଲି ତା ଦେହରେ। ତାପରେ ଦେଇଦେଲି ଲୁଣ, ହଳଦୀ ଆଉ ଦେଲି ଗୋଲମରିଚ କିଛି ଦାନା,
ଆଉ ଡାଲଚିନି ଗୋଟେ ଆଉ ଲବଙ୍ଗ ଦୁଇ ତିନିଟା। ତାପରେ ଟମାଟୋ ମୁଁ ଦେଇଛି ମୋର କ୍ୱାଣ୍ଟିଟି ଅନୁସାରେ, ବେଶୀ ଏଇଟା ଖଟା ହେବନି ଯେମିତି, କିନ୍ତୁ ଟେଷ୍ଟ ଲାଗିବ ଯେମିତିକା। ଆଉ ତ ସେଥିପାଇଁ ବିଲାତି ଗୋଟେ ବଡ଼ଟେ ଦେଇଛି। ତାପରେ ଇଏ ରେଡ଼ି ହେଇଗଲା। ଏବେ କ'ଣ କରିବି ନା, ତାକୁ ଲଗେଇକି ତାକୁ ଆଗେ ଲୋ ଫ୍ଲେମ୍ରେ ଗୋଟେ ଆଉ ହାଇ ଫ୍ଲେମ୍ରେ ତିନିଟା ଦେଇକି ତାକୁ ସିଝେଇ ନେଲି। ସିଝେଇ ନେବା ପରେ ଏଠି କଢ଼େଇରେ ତେଲ ଦେଇଦେଲି, ସୋରିଷ ତେଲ। ତାପରେ ଜିରା, ତାପରେ ହେଉଛି ତେଜପତ୍ର, ପିଆଜ, ତାକୁ ଦେଇକି ଟିକେ ଟୁଙ୍ଗଟାଙ୍ଗ ଫ୍ରାଏ କରିଦେଲି। ଫ୍ରାଏ କରିବା ପରେ ଲଙ୍କା ଗୁଣ୍ଡ, ଜିରା, ଏଇଟା ହେଉଛି ଧନିଆ ଗୁଣ୍ଡ, ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ କିଛି ସମୟ ଫ୍ରାଏ କରିବି। ଫ୍ରାଏ କରିବା ପରେ ଏବେ ମୁଁ ସେଥିରେ ଦେଇଦେଲି ଯେଉଁ ଟମାଟୋ ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ସେଇଟା ଆଣିକି ଏଠି ଟିକେ କିଛି ସମୟ କଷି ନେବି। କଷି ନେବା ପରେ ଟିକେ ପାଣି ଦେଇକି କଷିବି, ଯେହେତୁ ମସଲା ମାନେ ଲାଗିଯାଉଥିଲା, ତ ସେଥିପାଇଁ ଟିକେ ପାଣି ଦେଲି। ପାଣି ଦେଇକି ଆଉ ଥରେ ତାକୁ ଟିକେ କଷି ନେଲି। ତାପରେ ସିଝେଇକି ରଖିଥିବା ଆଳୁ ଆଉ ଆମର ଇଞ୍ଚଡ଼ ଆଉ ବୁଟ ଡାଲି ତାକୁ ଦେଇକି ଟିକେ କଷି ନେଲି। କଷି ନେଇ ନେବା ପରେ ତାପରେ ମୁଁ ଏମିତି ଗୋଟେ ମାନେ ଟିକେ ଦବେଇ ନେଉଛି ତ ମାନେ କାହିଁକିନା ମୋତେ ଯେଉଁ ଏଇ ଯେଉଁ ଇଞ୍ଚଡ଼ ଗୁଡ଼ା ଗୋଟା ଗୋଟା ହେଇକି ଦେଖାହେଲେ ଖାଇତେ ମୋତେ ଭଲ ଲାଗେନି, ତ ତାକୁ ଟିକେ ଦବେଇ ଦେଲି। ତାପରେ ଟିକେ ଲୁଣ ଆଉ ଟିକେ ଦରକାର ହେଲା। ତାପରେ ଗରମ ମସଲା ଟିକେ, ତାପରେ ଟିକେ ଗୋଟେ ଚାମଚ ଘିଅ ଦେଲି। ଘିଅ ଦେବା ପରେ ଧନିଆ ପତ୍ର ପକାଇକି ରେଡ଼ି କରିନେଲି ମୋର ଇଞ୍ଚଡ଼ ଡାଲମା। ଆଉ ବେଷ୍ଟ ଲାଗିଥାନ୍ତା ମୁଗ ଡାଲିରେ।
ତ ଫ୍ରେଣ୍ଡସ୍, ରୋଷେଇ ଖତମ। ଏ ଦେଖନ୍ତୁ, ଡାଲମା ପ୍ରସ୍ତୁତ, ମାନେ ଆମର ଯେଉଁ ଇଞ୍ଚଡ଼ ଡାଲମା। ଆଉ ରୁଟି ବି ହେଇଗଲା, ମାଛ ବି ଭଜା ହେଇଗଲା। ମାଛ ମୁଁ ଖାଇବି, କାହିଁକି ନା ମାନେ ଅକି ବି ଖାଇବ ସେ, ଆମେ ରୁଟିରେ ବି ମାଛ ଖାଉ। ଫ୍ରେଣ୍ଡସ୍, ଝାଳର ଗାଧେଇ ଗଲିଣି। ତ ଫ୍ରେଣ୍ଡସ୍, ରୋଷେଇ ଖତମ ଆଉ ମୁଁ ଖାଇବି ଭାତ। ଭାତ ମାଛ ବାରି ଯେହେତୁ ଭାତ ଖାଇବା ପାଇଁ ଇଚ୍ଛା ହେଲା, ଆଉ ଭାତ ଖାଇବି, ଅକି ଖାଇବ ରୁଟି। ତ ଆଉ କ'ଣ କହିବି, ଖାଇବା ଆଉ। ତ ଏଇଠି ଏଣ୍ଡିଙ୍ଗ କରୁଛି। ରାତି ହେଇଗଲାଣି ଏବେ 9ଟା, ଆଉ ମୋତେ ବି ଭୋକ ହେଲାଣି। ତ କି ଖାଇବ କିନ୍ତୁ ଲେଟ୍ରେ, ସେ ଏବେ ଖାଇବନି, କାହିଁକିନା ମୋର ଟାଇମ୍ ଟେବୁଲ୍ଟା ପାର ହେଇଗଲାଣି ଟାଇମ୍ରୁ। ପ୍ରତ୍ୟେକ ଦିନ ମୁଁ 8:30, 9ଟା ସୁଦ୍ଧା ଖାଇଦିଏ। ଆଉ କାହିଁକିନା ମୋର ଟିକେ ଖାଇଲେ ରାତିକୁ ଡାଇଜେଷ୍ଟ ହେବନି। ରାତି ଧର ଯେ 11ଟା ବେଳେ ଖାଇଲି, ବିଲକୁଲ ମାନେ ହଜମ ହେବନି ଯେ ମୁଁ ରାତି ସାରା ହଇରାଣ ହେବି, ଶୋଇ ବି ପାରିବିନି। ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଖାଇଦିଏ। ଆଉ ତ ଯାଉଛି ଖାଇବି, ଆଉ କ'ଣ କହିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care, good night.